ଷଡ଼ଙ୍ଗୀ ରେଞ୍ଜ ଅନ୍ତର୍ଗତ ଧନିଆନାଳି ଜଙ୍ଗଲ ମଧ୍ୟରେ ଏକ 12 ବର୍ଷର ଦନ୍ତା ହାତୀର ମୃତ୍ୟୁ ଘଟିଛି। ତେବେ ବନବିଭାଗର ଅସାବଧାନତା ଯୋଗୁଁ ଅସୁସ୍ଥ ଥିବା ହାତୀର ମୃତ୍ୟୁ ହୋଇଥିବାର କୁହାଯାଉଛି। ତେବେ ଉକ୍ତ ହାତୀର ଅସୁସ୍ଥ ହେବାର ଖବର ବନବିଭାଗ ଦୀର୍ଘ ଦିନ ହେବ ଜାଣିଥିଲେ ବି ଚିକିତ୍ସା କରିବାରେ ଅବହେଳା ହେତୁ ହାତୀର ମୃତ୍ୟୁ ଘଟିଥିବା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉକ୍ତ ହାତୀର ଚିକିତ୍ସା ନିମନ୍ତେ ସାତକୋଶିଆରୁ ଏକ ବିଶେଷଜ୍ଞ ଟିମ୍ ଆସି ହାତୀର ଚିକିତ୍ସା ଜାରି ରଖିଥିଲେ। ଜଙ୍ଗଲ ମଧ୍ୟରେ ପ୍ରତିଦିନ ଉକ୍ତ ହାତୀର ଚିକିତ୍ସା ନିୟମିତ ଭାବରେ ଚାଲିଛି। ହାତୀ ଧୀରେ ଧୀରେ ସୁସ୍ଥ ହେଉଥିବା ଖବର ବନବିଭାଗ ଅଧିକାରୀମାନେ ଦେଇଥିଲେ। ହେଲେ ଏବେ ହାତୀର ମୃତ୍ୟୁ ପରେ ବନବିଭାଗ ଅଧିକାରୀ ଗଣମାଧ୍ୟମ ଆଗରେ ଏହି ସମ୍ପର୍କରେ ପାଟି ଖୋଲିବାକୁ ନାରାଜ। ତେବେ ଯଦି ହାତୀର ଚିକିତ୍ସା ଠିକ୍ ଭାବରେ ଚାଲୁଥିଲା, ତେବେ ହାତୀର ମୃତ୍ୟୁର କାରଣ କଣ? ତେବେ ଘଟଣାସ୍ଥଳରେ ବନବିଭାଗର ସ୍କ୍ୱାଡ୍ ଦଳ ମୃତ ହାତୀକୁ ଜଗି ରହିଥିବା କଥା ଷଡ଼ଙ୍ଗୀ ରେଞ୍ଜ ଅଧିକାରୀ ଚନ୍ଦ୍ରମଣି ବେହେରା କହିଛନ୍ତି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।